ନମସ୍କାର, ମୁଁ ଶୁଭ୍ରତା ମିଶ୍ର ଆପଣମାନଙ୍କୁ ଗୋଟେ ନୂଆ କବିତା ନେଇ ଶୁଣାଇବାକୁ ଚାହୁଁଛି। ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଇଛି, କଥାବାର୍ତ୍ତା ବହୁତ ଦୂରରେ ଅଛି, କିନ୍ତୁ ସମସ୍ତେ ସମସ୍ତ ଗୁରୁଜନମାନେ ମୋର ପ୍ରଣାମ ଗ୍ରହଣ କରିବେ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ପୂର୍ବରୁ ତ କରୋନା ପାଇଁ ସମସ୍ତେ ବହୁତ ଚିନ୍ତିତ ଥିଲେ। ଏବେ ମଧ୍ୟ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ସବୁ ନିୟମ ମାନି ଚଳିବେ। ଯେତେ ଜଲ୍ଦି ହବ କରୋନାକୁ ଆମେ ଦୂର କରିବା। ଗୋଟେ ସୁନ୍ଦର କବିତା ଆପଣମାନଙ୍କୁ ଶୁଣେଇବି, ଭୁଲ ଥିଲେ କ୍ଷମା ଦେବେ। ଗୋଟେ ମଣିଷର ଜୀବନର କିଛି କ୍ଷଣ ପାଇଁ କିଛି ଛୋଟ କବିତାଟିଏ ନେଇ ଆପଣମାନଙ୍କ ପାଖକୁ ଆସିଛି, କହୁଛି। ମଣିଷର ଜୀବନରେ ସୁଖ ଦୁଃଖ ସବୁ ଲାଗି ରହିଛି, ସେ ଭିତରେ ଆମକୁ ଘର କରି ରହିବା ପାଇଁ ପଡ଼ିଛି। ତ ସୁନ୍ଦର କବିତା, ସୁନ୍ଦର କାଗଜ କଲମ ନେଇ ଆମେ ତାକୁ ପ୍ରକାଶ କରିପାରୁ, ଲେଖିପାରୁ, ଆଉ ତାକୁ ଯେତେବେଳେ ଆମେ ବାହାରେ ଗାଉ, ଆମ ଭିତରର ଦୁଃଖ ସବୁ ଜଣେଇପାରୁ। ଏମିତି ଅନେକ ଲୋକମାନଙ୍କ ମଧ୍ୟରେ ଥାଏ। ତ ଯାହା ବି ହଉ, ଆଖିର ଲୁହ ମଣିଷକୁ ବହୁତ କିଛି କଷ୍ଟରୁ ମୁକ୍ତି କରିଥାଏ। ଚାଲନ୍ତୁ, ଲୁହ ବିଷୟରେ ଗୋଟେ ସୁନ୍ଦର କବିତାଟିଏ ଶୁଣଉଛି। ଆକାଶରୁ ସିନା ଖସିଲେ ଦିବୁନ୍ଦା ପାଣି, ଆକାଶରୁ ସିନା ଖସିଲେ ଦିବୁନ୍ଦା ପାଣି, ଲୋକମାନେ ହସି ଖୁସିରେ ପିଅନ୍ତି ପାଣି। ଯେତେବେଳେ ଖସେ ଆଖିରୁ ଦିଟୋପା ଲୁହ, ଯେତେବେଳେ ଖସେ ଆଖିରୁ ଦିଟୋପା ଲୁହ, ଭାସିଯାଏ ନଈ ହୋଇଯେ ଦୁଃଖର ସୁଅ। ମନରେ ଯେ ଆସେ କେବେ ପୁଣି ଭୟ, ମନରେ ଯେ ଆସେ କେବେ ପୁଣି ଭୟ, କାହିଁକି କେଜାଣି ହୋଇପାରେ ନା ମୁଁ ଥୟ। ଆଖିର ଲୁହକୁ ପାଲଟାଇଛି ମୁଁ ଲହୁ, ଆଖିର ଲୁହକୁ ପାଲଟାଇଛି ମୁଁ ଲହୁ, ଭଗବାନ ଦେଲେ ତେବେ ଯେ ଅମୃତ ମହୁ, ଭଗବାନ ଦେଲେ ତେବେ ଯେ ଅମୃତ ମହୁ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଗୋଟିଏ ସୁନ୍ଦର କବିତା ନେଇ ଆପଣମାନଙ୍କ ପାଖକୁ ଆସିବି ପୁଣି ଥରେ। ମୁଁ ଶୁଭ୍ରତା ମିଶ୍ର ରହୁଛି, ଧନ୍ୟବାଦ।